ନମସ୍କାର, ମୁଁ ସୁଦେଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ରାଷ୍ଟ୍ରୀୟ କୃଷକ ଦିବସ। ଆଜିଠୁ ଆରମ୍ଭ ସୁବର୍ଣ୍ଣ କୃଷି ମେଳା 2022। କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଘରେ ମିଲେଟ୍ ମିଶନ କାର୍ଯ୍ୟକ୍ରମ। ପୁଣି ଫେରିଛି ଶୀତ, ଗାଁଠୁ ସହର ଜାଡ଼ମାଡ଼ରେ ଘାଇଲା। ବାଲେଶ୍ୱରରେ 1806 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ। ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସ୍ୱାସ୍ଥ୍ୟ ସେବାରେ ବରଦାନ ସାଜିଛି ବିଏସ୍କେୱାଇ। ଚିଲିକାରେ ଡଲଫିନ୍ ଗଣନାର ଦ୍ୱିତୀୟ ଦିନ। କ୍ୟାନ୍ସର, ଡାଇବେଟିସ୍ ଔଷଧ ଶସ୍ତା, 40% କମିଛି ମେଡିସିନ ଦାମ। କୋଭିଡ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ ଶେଷ। ଏକ ହେବ Air Asia, Air India Express। ଫସଲ ବୀମା ସମାଧାନରେ ଭାରତ ତୃତୀୟ। କରୋନା ବିରୋଧୀ ଲଢ଼େଇ ପାଇଁ ଆସୁଛି ବଡ଼ ଅସ୍ତ୍ର। ଗୋଟିଏ ଦେଶ ଏକ ରାସନ କାର୍ଡ ଗରିବ ଲୋକଙ୍କୁ ଆରାମ ଦେଇଛି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶରେ କୃଷକମାନଙ୍କ ଅବଦାନକୁ ଉଜ୍ଜୀବିତ କରି ରଖିବା ପାଇଁ ଦେଶର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ନିଜ ଜନ୍ମଦିନକୁ ରାଷ୍ଟ୍ରୀୟ କୃଷକ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲେ। ସେବେଠାରୁ ହିଁ ପ୍ରତି ଡିସେମ୍ବର 23 ତାରିଖକୁ ରାଷ୍ଟ୍ରୀୟ କୃଷକ ଦିବସ ରୂପେ ପାଳନ କରାଯାଉଛି। ଜୀବନ ଧାରଣର ମୁଖ୍ୟ ଆବଶ୍ୟକତା ହେଉଛି କୃଷି। ଆଜିଠୁ ଆରମ୍ଭ ହେଉଛି ସୁବର୍ଣ୍ଣ କୃଷି ମେଳା 2022। ମୟୂରଭଞ୍ଜରେ ଆୟୋଜିତ ହେଉଥିବା ଏହି କୃଷି ମେଳାରେ କୃଷି ଉପକରଣ ସହିତ କୃଷି ଜାତୀୟ ଦ୍ରବ୍ୟର ମଧ୍ୟ ପ୍ରଦର୍ଶନୀ କରାଯିବ। ଅନେକ ଜିଲ୍ଲାରୁ ଚାଷୀ ତଥା ସାଧାରଣ ଲୋକ ଏହି ମେଳାରେ ଯୋଗଦେବେ। ସବୁଠାରୁ ବଡ଼ କଥା, ନୂଆଦିଲ୍ଲୀ ସ୍ଥିତ କୃଷି ଜାଗରଣ ସଂସ୍ଥା ତରଫରୁ ଆୟୋଜିତ ହେଉଥିବା ଏହି ମେଳା ପ୍ରାୟ 2 ଦିନ ଧରି ଚାଲିବ। ଏହି ମେଳା ରାଜକିଶୋର ଦାସ ମୋରଡ଼ା, ମୟୂରଭଞ୍ଜ ଏମଏଲଏ ଉଦ୍ଘାଟନ କରିଛନ୍ତି, ଯେଉଁଠି କୃଷି ଜାଗରଣର ପ୍ରତିଷ୍ଠାତା ଏମସି ଡମିନିକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
तो बहुत अच्छा लगा ये सुनते।
आज कृषि जागरण पहले बार नॉर्थ इंडिया से आगे बढ़कर उड़ीसा में किसान दिवस का सेलिब्रेशन शुरू कर रहे हैं। हमें अच्छा लग रहा है, आज 2-3 हज़ार किसान ऑलरेडी इस मेला में आके भाग ले लिया है। ये हमें अच्छा लग रहा है। आज हमारा तीसरा प्रोग्राम ଓଡ଼ିଆ में चल रहा है और इस साल हम 4 प्रोग्राम उड़ीसा में कर रहे हैं और चारों में हमने देखा हर एक प्रोग्राम के बाद दूसरा में बहुत लोग आ रहे हैं, फार्मर्स आ रहे हैं, सब बहुत, बहुत खुशी है। और आप देखेगा कंपनियों भी एटलीस्ट 25% बढ़कर आ रहे हर एक एग्जीबिशन, हर एक मेला में। ये हमें विश्वास है अगले साल मिनिमम 10 इवेंट हम उड़ीसा में करने के प्लान कर रहा हूँ और अनदर 3 साल में हमें उम्मीद है उड़ीसा का सारा डिस्ट्रिक्ट में, ऑल the 30 district में we will be having हमारा एग्जीबिशंस प्रोग्राम्स। सो इसलिए इस तरफ से हम दुनिया का सबसे बढ़िया टेक्नोलॉजी, नॉलेज और मशीन सारा फार्मर का पास पहुंचा देंगे।
କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଘରେ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଆୟୋଜନ। ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023 ପାଳନ ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଗୁରୁବାର ତାଙ୍କ ବାସଭବନରେ ମିଲେଟ୍ ମଧ୍ୟାହ୍ନ ଭୋଜନ ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ କୃଷି ଜାଗରଣ ସଂସ୍ଥାକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟ ପରିବେଷଣ କରାଯାଇଥିଲା। କୈଳାସ ଚୌଧୁରୀ ତଥା ଅନ୍ୟାନ୍ୟ ଅଧିକାରୀମାନେ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। କିଛି ଦିନ ବ୍ୟବଧାନ ପରେ ଜିଲ୍ଲାକୁ ପୁଣି ଫେରିଛି ଶୀତ। ଗାଁଠୁ ସହର ଥରୁଛି ସାରା ଜିଲ୍ଲା। ସନ୍ଧ୍ୟା ଓ ସକାଳ ସମୟରେ ଶୀତ ବଢିବାରେ ଲାଗିଛି। ଶୀତ ଦାଉରୁ ରକ୍ଷା ପାଇବାକୁ ଲୋକେ ଭୋରୁ ନିଆଁ ପୁଆଉଥିବାର ଦେଖିବାକୁ ମିଳିଥିଲା ବେଳେ ଆଉ ଅନେକ ଲୋକ ଶୀତୁଆ ସକାଳରେ ସ୍ୱାସ୍ଥ୍ୟକୁ ସତେଜ ସୁନ୍ଦର ରଖିବା, ମର୍ଣ୍ଣିଂ ୱାକ୍ ଓ ବ୍ୟାୟାମ କରିବାରେ ଲାଗିଛନ୍ତି। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଛି। ଦୃଶ୍ୟମାନ ଦୂରତା କମିବା ସହ ପ୍ରଭାବିତ ହେଉଛି ଯାତାୟାତ। ଅନୁଗୋଳ, ଫୁଲବାଣୀ ଓ ଭବାନୀପାଟଣାକୁ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ଯାତାୟାତ ସମୟରେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ଦିନ ଯାଏଁ ସମାନ ପାଗ ଜାରି ରହିବ। ଓଡ଼ିଆ ସାହିତ୍ୟର ମହାରଥୀ ଫକୀର ମୋହନଙ୍କ ମାଟିକୁ ପ୍ରମାଣ କରି ବାଲେଶ୍ୱରବାସୀଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱରବାସୀଙ୍କ ପାଇଁ 1806 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରି ଖୁସି ବୋଲି ନବୀନ କହିଛନ୍ତି। ଜିଲ୍ଲାର 5600 ଏସ୍ଏଚ୍ଜି ଗ୍ରୁପକୁ 220 କୋଟିର ସହାୟତା ବଣ୍ଟନ କରି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିନା ସୁଧରେ ଋଣ ପାଇ 60,000 ମା ଉପକୃତ ହେବେ। ରାଜ୍ୟର ମାମାନଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କା ଋଣ ଦେବାକୁ ଘୋଷଣା କରିଛନ୍ତି ନବୀନ। ଗୋଟିଏ ପଞ୍ଚାୟତ ଗୋଟିଏ ପ୍ରଡକ୍ଟ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ପ୍ରଡକ୍ଟ ହେଲେ ମାର୍କେଟିଂ ଭଲ ହେବ, ପଞ୍ଚାୟତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ବୋଲି କହିଛନ୍ତି ନବୀନ। ମା ଓଡ଼ିଶା ଶିଳ୍ପ ବିକାଶରେ ଇତିହାସ ସୃଷ୍ଟି କରିବେ ବୋଲି ନବୀନ କହିଛନ୍ତି। 2022 ମସିହା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓଡ଼ିଆ ଭାଷାରେ ସମ୍ମାନିତ ହେବେ କବି ଡକ୍ଟର ଗାୟତ୍ରୀ ବାଳା ପଣ୍ଡା। କବିତା ସଂକଳନ ଦୟାନଦୀ ପାଇଁ ଏହି ମର୍ଯ୍ୟାଦାଜନକ ପୁରସ୍କାର ତାଙ୍କୁ ମିଳିଥିବା ଘୋଷଣା କରାଯାଉଛି। ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କା, ଅର୍ଥରାଶି ଓ ତାମ୍ର ଫଳକ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ପ୍ରଦାନ କରାଯିବ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ କବିତା ସଂକଳନ ଦୟାନଦୀ ପକ୍ଷୀ ଘର ପ୍ରକାଶନ ସଂସ୍ଥା ଦ୍ୱାରା ପ୍ରକାଶ ପାଇଥିଲା। କବିତା ସଂକଳନ ଦୟାନଦୀ କଳିଙ୍ଗ ଯୁଦ୍ଧ ଉପରେ ଆଧାରିତ। ଏଥିରେ ଉତ୍ସର୍ଗ ଓ ପରିଶିଷ୍ଟକୁ ମିଶେଇ 64ଟି କବିତା ରହିଛି। ଯୁଦ୍ଧର ସମସ୍ତ ବିଭୀଷିକା, ସମସ୍ତ ଅହଙ୍କାର ଭିତରେ କେବଳ ଗୋଟିଏ ଅନୁଚ୍ଚାରିତ ସ୍ୱର ହିଁ ଗୁଞ୍ଜରିତ ହୁଏ, ତାହା ହେଉଛି ପରାଜୟର। ଏହି କବିତା ସବୁ ଇତିହାସର କୌଣସି ତାତ୍ତ୍ୱିକ ଆଲୋଚନା ବା କାବ୍ୟ ରୂପ ନୁହେଁ, ବରଂ ଏହା ଇତିହାସର ନଈରେ ନୌଯାତ୍ରା କରୁଥିବା ଏକ କାବ୍ୟିକ ସମ୍ବେଦନା। ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ନାରା ସ୍ୱପ୍ନକୁ ସତ କରୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଚଳିତ ବର୍ଷ ଏଯାଏଁ ରାଜ୍ୟ ବାହାରେ 103ଟି ସୁପର ସ୍ପେଶିଆଲିଟି ଏବଂ ଅନ୍ୟ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଉଛି। ଏଥିରେ 28,000 ରୋଗୀ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇଲେଣି। ନଭେମ୍ବର ମାସ ସୁଦ୍ଧା ରାଜ୍ୟ ସରକାର ଏ ବାବଦକୁ 39 କୋଟି ଟଙ୍କା ଖର୍ଚ୍ଚ ବହନ କଲେଣି। ମୋଟାମୋଟି ଭାବେ ଏପର୍ଯ୍ୟନ୍ତ ସାରା ଦେଶରୁ 103ଟି ମେଡିକାଲ ଏହି ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଛନ୍ତି। ନଭେମ୍ବର ମାସରେ ରାଜ୍ୟ ବାହାରେ 4500 ରୋଗୀ ଚିକିତ୍ସିତ ହୋଇଥିବା ବେଳେ ସରକାର 11 କୋଟି 26 ଲକ୍ଷ ଟଙ୍କା ପୈଠ କରିଛନ୍ତି। ଏହି ଯୋଜନାରେ 97% ରୋଗୀ ଉପକୃତ ହୋଇଛନ୍ତି। ଚିଲିକାରେ ଡଲଫିନ୍ ଗଣନାର ଗୁରୁବାର ଦ୍ୱିତୀୟ ଦିନରେ ସକାଳ 6ଟାରୁ ଗଣନାକାରୀ ଦଳ ଚିଲିକା ଭିତରକୁ ଯାଇଥିଲେ। ଡଲଫିନ୍ ଅଭୟାରଣ୍ୟ କୁହାଯାଉଥିବା ସାତପଡ଼ା ଅଞ୍ଚଳରେ ଆଜି ଡଲଫିନ୍ ସଂଖ୍ୟା 60 ଭିତରେ ରହିଛି। 3ଟି ଚ୍ୟାନେଲ ବା ନାରୀରେ ଗଣନାକାରୀମାନେ ଡଲଫିନ୍ ଦେଖିବାକୁ ପାଇନାହାନ୍ତି। ସେହିଭଳି ବାଲୁଗାଁ ପଟୁ ଗଣନା କରୁଥିବା 10ଟି ଟିମ୍ ଆଜି 30ଟି ଡଲଫିନ୍ ଦେଖିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। 2 ଦିନର ଗଣନାରେ ସଂଖ୍ୟା 100 ଉପରକୁ ଯାଉନଥିବାରୁ ଏବେ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ଅନେକ ଆଲୋଚନା ଚାଲିଥିବା ସୂଚନା ମିଳିଛି। ଶସ୍ତା ହେଲା ଅତ୍ୟାବଶ୍ୟକ ଔଷଧ। କ୍ୟାନ୍ସର, ଡାଇବେଟିସ୍, ଜ୍ୱର ଓ ହେପାଟାଇଟିସ୍ ସହିତ ଅନେକ ଗମ୍ଭୀର ରୋଗର ମେଡିସିନ ଶସ୍ତା ହୋଇଛି। ପୂର୍ବ ଅପେକ୍ଷା 40% କମିଛି ଦାମ। ପାରାସିଟାମଲ ମେଡିସିନ ଦର 12% କମ୍ ହୋଇଛି। ଫଳରେ ଏବେ 2 ଟଙ୍କା ତଳକୁ ଖସିଛି ପାରାସିଟାମଲ ଔଷଧର ଦର। ମ୍ୟାଲେରିଆ ଔଷଧ ଦର ମଧ୍ୟ ହ୍ରାସ ପାଇଛି। ଆବଶ୍ୟକୀୟ ଔଷଧ ସୂଚୀରେ ସାମିଲ ପରେ ଔଷଧର ନୂଆ ମୂଲ୍ୟ ଧାର୍ଯ୍ୟ ହୋଇଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି 119 ପ୍ରକାର ମେଡିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଏହି ତାଲିକା ଜାରି କରାଯାଇଥିଲା। ଏଥିରେ 27ଟି ଶ୍ରେଣୀରେ 384 ମେଡିସିନ ସାମିଲ ଥିଲା। ତେବେ ଚଳିତ ଥର ଏହି ଲିଷ୍ଟରେ 34 ନୂଆ ମେଡିସିନ ସାମିଲ ହେବା ସହିତ 26ଟି ମେଡିସିନକୁ ଅତ୍ୟାବଶ୍ୟକ ମେଡିସିନ ଲିଷ୍ଟରୁ ହଟେଇ ଦିଆଯାଇଛି। ଦେଶରେ କୋଭିଡ-19 ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏବଂ ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବ ସାମିଲ ହୋଇଥିଲେ। ଏହି ସମୟରେ କରୋନାର ନୂଆ ଭାରିଏଣ୍ଟ ବିରୋଧରେ ମୁକାବିଲାର ଆକ୍ସନ ପ୍ଲାନ ଉପରେ ଚର୍ଚ୍ଚା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ଦେଶବାସୀଙ୍କୁ କରୋନା ଗାଇଡଲାଇନ ମାନିବାକୁ ଆହ୍ୱାନ କରିଛନ୍ତି। ମାସ୍କ ପିନ୍ଧିବା, ଟେଷ୍ଟିଂ ବଢ଼ାଇବା ଏବଂ ଜିନୋମିକ ସିକ୍ୱେନ୍ସର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଖାସ କରି କମଜୋର ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବୁଷ୍ଟର ଡୋଜକୁ ପ୍ରୋତ୍ସାହିତ କରାଯିବା ଆବଶ୍ୟକ। ଟାଟା ଗ୍ରୁପ ଏହାର ଶସ୍ତା ବିମାନ ସେବାକୁ ଗୋଟିଏ ବ୍ରାଣ୍ଡ ଏୟାର ଇଣ୍ଡିଆ ଏକ୍ସପ୍ରେସ ଅଧୀନକୁ ଆଣୁଛି। ଏହି କ୍ରମରେ ଜାନୁଆରୀରେ ଏୟାର ଏସିଆ ଏୟାର ଇଣ୍ଡିଆ ଏକ୍ସପ୍ରେସ ସହ ବିଲୟ ହୋଇଯିବ। ପୂର୍ବରୁ ଏୟାର ଇଣ୍ଡିଆ ଏବଂ ଏୟାର ଭିସ୍ତାରାର ବିଲୟ ହୋଇଛି। ଆଉ ଏବେ ଏୟାର ଏସିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର ନେଟୱାର୍କକୁ ବିସ୍ତାର କରାଯିବ।
ଏୟାର ଇଣ୍ଡିଆ ଟାଟା ଗ୍ରୁପକୁ ଫେରିବା ପରଠାରୁ ଏଥିରେ ଅନେକ ପରିବର୍ତ୍ତନ କରାଯାଇଛି। ଏବେ ନୂଆ ବର୍ଷରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନ୍ୟପଟେ ଟାଟା ଗ୍ରୁପ ନିଜ ଶସ୍ତା ଏୟାରଲାଇନ୍ସ ସେବାକୁ ମଧ୍ୟ ଏବେ ଏକାଠି କରିବା ପାଇଁ ନିଷ୍ପତ୍ତି ନେଇଛି। ଏଥିପାଇଁ ଏୟାର ଇଣ୍ଡିଆ ଏକ୍ସପ୍ରେସ ଏବଂ ଏୟାର ଏସିଆ ଇଣ୍ଡିଆର ବିଲୟ ପରେ ହେବାକୁ ଥିବା ନୂଆ ଏୟାରଲାଇନ୍ସକୁ ନୂଆ ବର୍ଷରେ ନୂଆ ସିଇଓ ମିଳିବାକୁ ଯାଉଛି। ଚୀନ, ଆମେରିକା ପରେ ଭାରତ ବିଶ୍ୱର ଫସଲ ବୀମା ପ୍ରିମିୟମର 70% ପ୍ରଦାନ କରେ, ଯେଉଁଠାରେ କାନାଡା ଏବଂ ଯୁକ୍ତରାଷ୍ଟ୍ରରେ ବୀମା କମ୍ପାନୀ ଚଳାଇବା ଏବଂ ପରିଚାଳନା ପାଇଁ ଖର୍ଚ୍ଚ ସରକାର ପ୍ରଦାନ କରନ୍ତି। ଆଗ୍ରି ନ୍ୟୁଜ୍ ଅନୁଯାୟୀ ଚୀନ, ଆମେରିକା ଏବଂ ଭାରତ ବିଶ୍ୱର ଫସଲ ବୀମା ପ୍ରିମିୟମର 70% ପ୍ରଦାନ କରୁଛନ୍ତି। 2016ରେ ଭାରତରେ ଫସଲ ବୀମା ଅଧିକ ଲୋକପ୍ରିୟ ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସବସିଡି ଆଧାରିତ ମଡେଲକୁ ବଦଳା ଯାଇଥିଲା। ଏବେ ଦେଶରେ ଅଧିକରୁ ଅଧିକ କୃଷକ ଏହାର ଫାଇଦା ନେଇପାରୁଛନ୍ତି। ଏବେ ଦେଶରେ ଏହି ବୀମା କରିବାରେ ତୃତୀୟ ସ୍ଥାନ ଅଧିକାର କରିଛି। କରୋନାର ନୂଆ ପ୍ରଜାତି BF.7 ସଂକ୍ରମଣ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ଭାରତରେ ନୂଆ ଭୂତାଣୁରେ ଆକ୍ରାନ୍ତ ଚିହ୍ନଟ ପରେ ଆକ୍ସନ ମୋଡକୁ ଆସିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଆଉ ଏହାରି ମଧ୍ୟରେ କରୋନା ମୁକାବିଲା ପାଇଁ ଭାରତକୁ ଏକ ନୂଆ ଅସ୍ତ୍ର ମିଳିଛି। ଦେଶକୁ ବୁଷ୍ଟର ଡୋଜ୍ ଭାବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ ଇନକ୍ଲୋଭୋକକୁ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଡିସିଜିଆଇର ଅନୁମତି ପରେ ଏହି ଟିକାକୁ ଭାରତ ସରକାର ମଞ୍ଜୁର କରିଛନ୍ତି। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଦେଶରେ ଗୋଟିଏ ଦେଶ ରାସନ କାର୍ଡର ଉଚ୍ଚାଭିଳାଷୀ ଯୋଜନା ଗରିବ ଲୋକଙ୍କୁ ଅନେକ ଆରାମ ଦେଇଛି। ଶ୍ରୀ ତୋମାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର 3.90 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଉପଭୋକ୍ତା ବ୍ୟାପାର, ଖାଦ୍ୟ, ଜନସାଧାରଣ ବଣ୍ଟନ ଏବଂ କୃଷି ମନ୍ତ୍ରଣାଳୟ ସହ ଜଡ଼ିତ ସଫଳତା ବିଷୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର କହିଛନ୍ତି ଯେ ଆର୍ଥିକ ବ୍ୟାଘାତ ହେତୁ ଗରିବ ଲୋକ ସମ୍ମୁଖୀନ ହେଉଥିବା ଅସୁବିଧାକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରାଯାଇଛି। କୋଭିଡ-19 ମହାମାରୀ ଏବଂ ଖାଦ୍ୟ ନିରାପତ୍ତା ଯୋଗାଇବା କିନ୍ତୁ ମହାମାରୀର ପ୍ରଭାବକୁ ହ୍ରାସ କରିବା ପାଇଁ ସକାରାତ୍ମକ ଫଳାଫଳ ପ୍ରତିଫଳିତ ହୋଇଥିଲା। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।